ଦର୍ଶକ ନମସ୍କାର। ଦର୍ଶକ, ଆଜି ଆମେ ଜାଣିବା କି ଫ୍ଲିପକାର୍ଟରେ ଆପଣ ଫ୍ଲିପକାର୍ଟ ପେ ଲେଟରରେ ଯେଉଁ ପଇସା ଆପଣ ବାକି କରିଥାନ୍ତି, ସେଇଟା ଆପଣ କେମିତି ପେମେଣ୍ଟ କରିବେ। ଫ୍ଲିପକାର୍ଟ ପେ ଲେଟର କ'ଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆଉ ଗୋଟେ ଭିଡ଼ିଓ କରିଛି, I button description ଦେଇଦେବି, ଆପଣ ଦେଖିପାରିବେ। ଆପଣ ଆପଣଙ୍କ ଆକାଉଣ୍ଟରେ ପଇସା ଥାଉ ନଥାଉ, ଆପଣ ଜିନିଷ କିଣିବା ପାଇଁ ଫ୍ଲିପକାର୍ଟ ପେ ଲେଟର ମୁଖ୍ୟତଃ ୟୁଜ୍ କରାଯାଏ। ତ ଫ୍ଲିପକାର୍ଟ ଏଇଟା ବହୁତ ଦିନ ପୂର୍ବରୁ ହିଁ ଦେଇଦେଇଥିଲା ଏବଂ ଭିଡ଼ିଓ ମୁଁ ଗୋଟେ କରିଥିଲି। ତ ଆଜି ମୁଁ ଦେଖାଉଛି ଆପଣଙ୍କୁ ଫ୍ଲିପକାର୍ଟକୁ ଯାଇକି ଆପଣ କୌଣସି ଜିନିଷ କିଣିଛନ୍ତି, ପଇସା ଦେଇନାହାନ୍ତି, ତେବେ ପଇସା ପେମେଣ୍ଟ କେମିତି କରିବେ। ତ ଆପଣ ଦେଖନ୍ତୁ, ମାଇ ଆକାଉଣ୍ଟ ଗଲା ପରେ ଆପଣଙ୍କୁ ଫ୍ଲିପକାର୍ଟ ପେ ଲେଟର ଅପସନ୍ ଆସିବ। ଦେଖନ୍ତୁ, 5000 ବାଇ 389, ମାନେ 5000 ଟଙ୍କା ଲିମିଟ୍ ଥିଲା, ମୁଁ ତାକୁ 389 ଟଙ୍କା ୟୁଜ୍ କରିଛି, ବ୍ୟବହାର କରିଛି ବା ଜିନିଷ କିଣିଛି। 300 ଟଙ୍କା ମୁଁ ପେମେଣ୍ଟ କେମିତି କରିବି? ତ ମୋତେ ପ୍ରତି ମାସର 10 ତାରିଖ ସୁଦ୍ଧା ପେମେଣ୍ଟ କରିବାକୁ ପଡ଼ିବ, ଲାଷ୍ଟ 10 ତାରିଖ ପ୍ରତି ମାସର। ମୁଁ ଆଜି ଜିନିଷ କିଣୁଛି, ତେବେ 10 ତାରିଖ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ପେ କରିକି ଆପଣ ଦେଖନ୍ତୁ, ATM card link କରିପାରିବେ, ନହେଲେ ନେଟ୍ ବ୍ୟାଙ୍କିଂ, ନହେଲେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଯାହା ବି ଅପସନ୍ ଅଛି। ମୁଖ୍ୟତଃ ଯୋଡ଼ିଏ ଅପସନ୍ ଥାଏ। କ୍ୟାସ୍ ଡେଲିଭରି କେମିତି ହେବନି, କାରଣ ଆଗରୁ ଆପଣ ଜିନିଷ କିଣିଛନ୍ତି। ଆପଣଙ୍କୁ ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ ହିଁ କରିପାରିବେ। ଏଇ ଯୋଡ଼ିଏ ଅପସନ୍ ହିଁ ଦିଆଯାଇଥାଏ ଅନଲାଇନ୍ ପାଇଁ। ତ ଭବିଷ୍ୟତରେ UPI update ଦିଆହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଫୋନ୍ପେ ମାଧ୍ୟମରେ କି ଗୁଗୁଲ୍ ପେ ମାଧ୍ୟମରେ, କୌଣସି UPI application ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ତ ତାପରେ କଣ୍ଟିନ୍ୟୁ ଦେଖନ୍ତୁ କରନ୍ତୁ। କଲା ପରେ ଆପଣ ଅପସନ୍ ଆସିଯିବ। ମୁଁ ଦେଖନ୍ତୁ ଇଣ୍ଟରନେଟ୍ ବ୍ୟାଙ୍କିଂରେ କରୁଛି, ତେଣୁ ମୋତେ ଇଣ୍ଟରନେଟ୍ ବ୍ୟାଙ୍କିଂ ଅପସନ୍ ହେଉଛି କେଉଁ କେଉଁ ବ୍ୟାଙ୍କରେ ମୁଁ ଅପଡ଼େଟ୍ ଦେବି। ତ ମୁଁ ଷ୍ଟେଟ୍ ବ୍ୟାଙ୍କ ଦେଇଦେଉଛି। ଷ୍ଟେଟ୍ ବ୍ୟାଙ୍କ ଦେଲା ପରେ ପେ ନାଉ ଉପରେ କଣ୍ଟିନ୍ୟୁ କଲା ପରେ ତାର ଇଣ୍ଟରନେଟ୍ ବ୍ୟାଙ୍କିଂ ଯଦି ଆପଣ ATM କରୁଛନ୍ତି, ତେବେ ATMର OTP ଆସିବ। ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ କରୁଛନ୍ତି, ଇଣ୍ଟରନେଟ୍ ID ପଇସା ଥରେ ହେଇଯିବ। ଦେଖନ୍ତୁ, ଆଶା କରି ଭିଡ଼ିଓ ଆପଣ ଭଲ ଲାଗିଥିବ। ଭଲ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ। ଫ୍ଲିପକାର୍ଟ ପେ ଲେଟର ବିଷୟରେ କିମ୍ବା ଅନ୍ୟ କୌଣସି ଟପିକ୍ ଉପରେ ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କୁ ମିଳିଯିବ।